Hello guys, welcome back to Dhanlaxmi blog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଏଇ କିଛି ଦିନ ହେବାର ଗୋଟେ ନ୍ୟୁଜ୍ ଶୁଣୁଥିବେ ଯେ ଯାଜପୁରରେ ଗୋଟେ ମହିଳାକୁ କିଭଳି ଭାବରେ କୁମ୍ଭୀର ଝିଣି ଖାଇ ଦେଇଛି। ସେ ମହିଳାଟି ନଦୀରେ କିଛି କପଡ଼ା ଫପଡ଼ା ଧୋଉଥିଲା, ସେହି ସମୟରେ କୁମ୍ଭୀରଟା ଆସି ଟାଣି ନେଇଯାଇଛି। ତା ପାଖରେ ଗୋଟେ ଥାଇ ଲୋକ ଥାଇ ମଧ୍ୟ ସେ କିଛି କରିପାରିଲାନି, କାହିଁକିନା କୁମ୍ଭୀରଟି ଅଧିକ ପାଣି ଭିତରକୁ ଟାଣି ନେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନେ ଏବେ ଏଇ 4 ଦିନ ଭିତରେ କେବେ ଦେଖୁଥିବେ, ଖାଲି କୁମ୍ଭୀର ଆତଙ୍କ ବହୁତ ଦେଖାଦେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ବିନତ ଅନୁରୋଧ କି ନଦୀକୁ ବର୍ତ୍ତମାନ କୌଣସି କାମ ପାଇଁ ଯାଆନ୍ତୁନି। ବର୍ତ୍ତମାନ ଏତେ କୁମ୍ଭୀର ପ୍ରୋବ୍ଲେମ୍ କେସ୍ ଆସୁଛି ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଆପଣମାନେ ତ ଡେଲି ନ୍ୟୁଜ୍ ଖବର କିମ୍ବା ୟୁଟ୍ୟୁବରେ ଦେଖୁଥିବେ ଯେ କେତେ କୁମ୍ଭୀର ଆତଙ୍କ ଦେଇଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ତ ଏମିତି ଆଉ କାହା ସହିତ ନ ହଉ। ତ ଆପଣମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି ଯେ ନଦୀକୁ ବର୍ତ୍ତମାନ କୌଣସି କାମ ପାଇଁ କିଛି ଦିନ ଯାଆନ୍ତୁ ନାହିଁ। ତ ସାଙ୍ଗମାନେ, ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ ଯେ ଲୋକମାନେ ଅଧିକରୁ ଅଧିକ ସଚେତନ ହେଇପାରିବେ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।